ଖରସ୍ରୋତା ନଦୀଆଁରେ ଯାଜପୁର କୋରାଇ ବ୍ଲକ ବଡ଼ ତ୍ରିଲୋଚନପୁର ଗାଁ। ବନ୍ୟା ଜଳରେ ନଦୀ ଗର୍ଭକୁ ଭାସିଯିବ ପୁରା ଗାଁ। କାରଣ ଗାଁକୁ ସୁରକ୍ଷା ଦେବାକୁ ନାହିଁ ନଦୀବନ୍ଧ। ଖୁବ୍ ଶୀଘ୍ର ବନ୍ଧ ନିର୍ମାଣ ସହ ପଥର ପ୍ୟାକିଂ କରିବାକୁ ଦାବି କରିଛନ୍ତି ଲୋକେ।
ଚଳିତ ବର୍ଷ ଖରସ୍ରୋତା ନଦୀରେ ପ୍ରଥମ ବନ୍ୟାଜଳ ବଡ଼ ତ୍ରିଲୋଚନପୁର ଗାଁ ଲୋକଙ୍କ ଚିନ୍ତା ବଢ଼ାଇଛି। ପ୍ରତିବର୍ଷ ବନ୍ୟାଜଳ ଆସିଲେ ଆତଙ୍କିତ ହୋଇପଡ଼ନ୍ତି ଲୋକେ। କାରଣ ଗାଁକୁ ସୁରକ୍ଷା ଦେବାକୁ ନାହିଁ ନଦୀବନ୍ଧ। ନଦୀରେ ବନ୍ୟା ଆସିଲେ ନଦୀ ଅତଡ଼ା ଖାଇବା ସହ ଗାଁରେ ବନ୍ୟାଜଳ ପଶି ଅନେକ କ୍ଷୟକ୍ଷତି ଘଟାଏ। ବହୁ ଧନଜୀବନ ନଷ୍ଟ ହୁଏ। ନଷ୍ଟ ହୋଇଯାଏ ଏକର ଏକର ଚାଷ। ଏଭଳି ସମସ୍ୟା ଯୋଗୁଁ 200ରୁ ଅଧିକ ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ନଦୀବନ୍ଧ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଥିଲେ ବି କେହି ଶୁଣୁନାହାନ୍ତି। ଖୁବ୍ଶୀଘ୍ର ବନ୍ଧ ନିର୍ମାଣ ସହ ପଥର ପ୍ୟାକିଂ କରିବାକୁ ଦାବି କରିଛନ୍ତି।
ବର୍ଷା ହେଲା ବେଳକୁ ନଈ ଆଉଛି, ନଈ ହେଲା ପରେ ଏଠି ଆଜ୍ଞା ବାଲିଚର ହେଇଯାଉଛି। ତାପରେ ଆଉ ଘରେ ପାଣି ପଶୁଛି, ଘର ଦ୍ୱାର ଭାଙ୍ଗୁଛି। ଆମେ ଆଜ୍ଞା NH ଉପରେ ରହୁଛୁ, ମାସ ମାସ ଧରିକି ଗୋରୁ ଗାଈ ଛୁଆ ପିଲା ନେଇକି ରହୁଛୁ। ପ୍ରତିବର୍ଷ 10 ଏକର 5 ଏକର ନଈ ଗର୍ଭରେ ଯାଉଛି ଜମି, ଚାଷ ଜମି।
ନଦୀ ପାଣିରେ ଫସଲ ନଷ୍ଟ, ଜମି ନଷ୍ଟ, ଘର ନଷ୍ଟ, ଲୋକ ବି ନଷ୍ଟ, ଲୋକ ମରୁଛନ୍ତି। ଏଇ ଅବସ୍ଥାରେ ଆମେ ରହିଛୁ। ତଥାପି ଆଉ ଆମର ତ କିଛି ଚାରା ନାହିଁ, ଆମେ ଆଉ କୁଆଡ଼େ ଯାଇପାରୁନୁ, ଆଉ ଅନ୍ୟାନ୍ୟ ଜମିବାଡ଼ି ଆମର ନାହିଁ।
ବଡ଼ତ୍ରିଲୋଚନପୁର ଗାଁଟି ଖରସ୍ରୋତା ନଦୀ କୂଳରେ ଅବସ୍ଥିତ। ଆଗରୁ ଥିଲା, ଏବେ ବି ଅଛି। ଗାଁର ନଦୀ ଖାଇବା ଦ୍ୱାରା ଗାଁର 75% ଲୋକ ବିସ୍ଥାପିତ ହୋଇ ଏନ୍ଏଚ୍ର ଅପର ପାର୍ଶ୍ୱକୁ ଯାଇସାରିଲେଣି। ତେଣୁ ପ୍ରତିବର୍ଷ ବନ୍ୟା ଆସିଲେ ଗାଁରେ କୋକୁଆ ଭୟ ସୃଷ୍ଟି ହୁଏ, ଘର ଦ୍ୱାର ଭାଙ୍ଗିଯାଏ, ଜନଜୀବନ ନଷ୍ଟ ହୋଇଯାଆନ୍ତି।
ଲୋକଙ୍କ ସମସ୍ୟା ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଏନେଇ ଜଳସମ୍ପଦ ବିଭାଗକୁ ଅବଗତ କରାଯାଇଛି। ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ।
କେତେ ଗୁଡ଼ିଏ ନଦୀକୂଳିଆ ଗାଁ ଅଛି, ତାର ସର୍ଭେ କରାହେଇଛି ଏବଂ ସବୁଠି ଆଡିକୁଏଟ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଏଇ ଯେଉଁ ବଡ଼ ତ୍ରିଲୋଚନପୁର କଥା କହୁଛନ୍ତି, ମୁଁ ଏଠି ତୁରନ୍ତ ଜଳ ସମ୍ପଦ ବିଭାଗର ଯେଉଁ ନିର୍ବାହୀ ଅଧିକାରୀ ଏବଂ ତାଙ୍କ କର୍ମଚାରୀମାନଙ୍କୁ ମୁଁ ତୁରନ୍ତ କାଲି ପଠାଇବି। ସେମାନେ ଯାଇକି ଦେଖିକି ତାର ଯାହା ପଦକ୍ଷେପ ନେବା କଥା ସେମାନେ ତାକୁ ଉଚିତ ପଦକ୍ଷେପ ନେବେ।
ଖୁବ୍ଶୀଘ୍ର ନଦୀବନ୍ଧ ନିର୍ମାଣ ନହେଲେ ଅନେକ ଧନଜୀବନ ନଷ୍ଟ ହେବା ସହ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ। ପ୍ରଶାସନ ଘଟଣାକୁ ଗୁରୁତ୍ୱର ସହ ନେଇ ପଦକ୍ଷେପ ନେଲେ ବଡ଼ ତ୍ରିଲୋଚନପୁର ଗାଁ ନଦୀ ଗର୍ଭରେ ଲୀନ ହେବାରୁ ବର୍ତ୍ତିଯିବ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।